ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡର୍ପି। ପୁଣି ଆପଣଙ୍କ ପାଖକୁ ନେଇ ଆସିଛି ଏକ ନୂଆ ଲଙ୍ଗ୍ ଭିଡ଼ିଓ, ଯେଉଁଟାକି ଏତେ ଦିନ ହେଲା ଆସୁନଥିଲା, ମୁଁ କରୁନଥିଲି ପାଖାପାଖି ବହୁତ ଦିନ ହେଲା। ଆଉ କାହିଁକିନା ସେମିତି ଟିକେ ବ୍ୟସ୍ତ ରହିଯାଉଥିଲି ଆଉ ଚ୍ୟାନେଲ୍ ପ୍ରତି ମାନେ ଏତେ ଧ୍ୟାନ ଦେଇପାରୁନଥିଲି। ପାଖାପାଖି ଚ୍ୟାନେଲ୍ ପୁରା ମୋର ଡେଡ଼୍ ଉପରେ ମାନେ ଆସିଲାଣି ହେବାରେ। ଆଉ ଆଜି ଟିକେ ଟାଇମ୍ ମିଳିଲା, କାହିଁକିନା ସକାଳୁ ସକାଳୁ ମୁଁ ଆଜି ଉଠି ପଡ଼ିଛି, ପାଖାପାଖି ଏଇନା 5:30 ହେଇଛି। ଆଉ ମା ଯାଇଛି ଫୁଲ ତୋଳିବା ପାଇଁ, ମୋତେ ଉଠେଇଦେଲା ସିଏ। ଆଉ ଆପଣ ଦେଖିପାରୁଥିବେ ମୁଁ କୁଆଡ଼େ ବାହାରିଛି। ଗେଟ୍ ଦେଖି ଆପଣ ଜାଣିଥିବେ ରନିଂ ପାଇଁ ମୁଁ ବାହାରିଛି। ଆଉ ସ୍କୁଟି ନେଇକି ଯିବା, କାରଣ ମୁଁ ତା ମ୍ୟାଟ୍ ଫ୍ୟାଟ୍ ସବୁ ଥିବ ସ୍କୁଟି ଭିତରେ ରଖିଦେଇଛି ଡିକି ଭିତରେ। ଆଉ ମିଲ୍କ ସେକ୍ ଯେଉଁ କରିଥିଲି ସେଇଟା ବି ପିଇ ଦେଇଛି। ସେଇଟା ତରତରରେ ବାହାରିଛି, କାହିଁକିନା ହଠାତ୍ ସାଙ୍ଗଟା ଫୋନ୍ କଲା କି ଆଜି ଯିବା ଯିବା, ତ ମୁଁ ସେଥିପାଇଁ ଉଠିକି ଜଲ୍ଦି ଜଲ୍ଦି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ତରତର ହେଇକି ବାହାରିଛି। ଆଉ ଡେରି କରିବାନି, କାରଣ ସକାଳୁ ସକାଳୁ ଜଲ୍ଦି ହେଇଗଲାଣି ଆଉ ଦିନ ହେଇଗଲେ କିଛି ଲାଭ ନାହିଁ। ଟିକେ ସେମିତି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ଥିବ, ମାନେ ଅନ୍ଧାର ଅନ୍ଧାର ଟାଇମ୍ ଥିବ, ସେଇ ଟାଇମ୍ରେ ଯଦି ଆପଣ ରନିଂ କରିବେ ତ ଭଲ ଟିକେ ଆଉ ହେଲା। ଆଉ ଏମିତି ଦିନ ହେଇଗଲାଣି, ଖରା ବି ହେଇଯିବଣି, ଆସ୍ତେ ଆସ୍ତେ ଖରା ହେଇଯିବ, ତ ରନିଂ ବି କରିହେବନି। କାରଣ ଏତେ ଦିନ ପରେ ବହୁତ ଲାଗୁଛି କିଛି ବର୍ଷ ପରେ ରନିଂ କରିବାକୁ ଯାଉଛି, କାହିଁକିନା ମୋର ପେସେନ୍ସ ବି ସେତେ ଇଏ ନାହିଁ, ଷ୍ଟାମିନା ବଢ଼େଇବାକୁ ପଡ଼ିବ। ଆଉ ସେଥିପାଇଁ ପ୍ରଥମେ ସ୍ଲୋ ରନିଂ ମାରିକି ଆସ୍ତେ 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 ଷ୍ଟାମିନା ବଢ଼ିଲା ପରେ ଇଏ। ଆଉ ହଁ, ମୋର ଗୋଟେ ନୂଆ ଚ୍ୟାନେଲ୍ ଯେଉଁଟାକି ଫିଟଉଛି, ଯେଉଁଟାକି ୱାର୍କଆଉଟ୍ ଉପରେ ଯେଉଁଟା ଫିଟିବ, ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେବି ଆଉ ସେ ଚ୍ୟାନେଲ୍ର ଲିଙ୍କ୍, ଆପଣ ଯାଇକି ସେଇଠି ଭିଜିଟ୍ କରିବେ ଆଉ ବହୁତ ସାରା ସପୋର୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ସେୟାର ମଧ୍ୟ କରିବେ। ଆମେ ଗାଡ଼ି ନେଇକି ବାହାରିଲି, କାରଣ ରଶ୍ମି କହିଲା ଟିକେ ଲେଟ୍ ହେବ, ତ ମୁଁ ଆଗୁଆ ଗାଡ଼ି ନେଇକି ବାହାରିଲି। ମା ଏଇଠି ଫୁଲ ତୋଳିବାକୁ ଯାଇଥିଲା, ଏଠି ଆସୁଛି ସେ ତାର ଚାଲି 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 ଚାଲି। ଆଉ ସେ ତାର ଆସୁ, ଆଉ ମୁଁ ଗାଡ଼ି ଷ୍ଟାର୍ଟ କରିକି ଯିବା। ଯାଉଛି। ବର୍ତ୍ତମାନ ଆମର ୱାର୍କଆଉଟ୍ ସରିଯାଇଛି, ଦେଖିପାରୁଥିବେ ପୁରା ଝାଳରେ ଭର୍ତ୍ତି ପୁରା। ରଶ୍ମିର ମୋର ସାଙ୍ଗ ହେଇକି ଆସିଥିଲୁ। ତ ଏବେ ଖରା ବି ଟିକେ ଟିକେ ହେଇଗଲାଣି, ତ ଏବେ ଘରକୁ ଯିବାର ଅଛି। ଘରେ ଗଲେ ଟିକେ ପୁଣି ଫ୍ରେଶ୍ ହେଇକି ଆଉ ଫ୍ୟାନ୍ ପାଖରେ ବସିକି ତାପରେ ଝାଳ ଶୁଖେଇ ସାରିଲା ପରେ ଗାଧେଇବା। ଗାଧେଇ ସାରିଲା ପରେ ଅଛି ପୁଣି ଢେଙ୍କାନାଳ ଯିବାରେ, ସ୍କୁଲ ଯିବାର ପୁଣି ଅଛି। ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଘରକୁ ଯାଇକି ରେଷ୍ଟ କରିକି ପୁଣି ଅଲଗା କାମ କରିବା। କୁଆ ଗଲେ?
ଥକିଗଲୁ? ସର୍ଭିସ୍ କରୁଛି ସର୍ଭିସଟା।
ବର୍ତ୍ତମାନ ମାନେ ଆସି ଘରେ ପହଞ୍ଚିଗଲି, ଝାଳ ନାଳ ପୁରା ହେଇଯାଇଛି। ଆଉ ଡ୍ରେସ୍ଟା ଓହ୍ଲେଇକି ତାପରେ ଟିକେ ଫ୍ୟାନ୍ରେ ବସିବା। ଫ୍ୟାନ୍ ବି ଲଗେଇ ଦେଇଛି ଏଇଠି। ଆଉ ଟିକେ ଝାଳ ଶୁଖିଲା ପରେ ତାପରେ ଯିବା ଗାଧେଇବା।
ବ୍ରସ୍ ତ କରିନଥିଲି, ଖାଲି ଯାହା ସେମିତି ନର୍ମାଲ୍ ଜୁସ୍ ପିଇକି ଯାଇଥିଲି। ଆଉ ମାନେ ଟିକେ ସେମିତି ନର୍ମାଲ୍ ଯାହା ଖାଇବା କଥା, ପେଟ ଖାଲି ରଖିକି ରନିଂ ଫନିଂ କରିବା କଥା ନୁହେଁ। ସେମିତି ଆପଣ ଯଦି ଘରେ ମୁଗ ଫୁଗ ବତୁରେଇକି ଖାଇବେ ତ ହେବ। ଆଉ ଆଉଥରେ ବି କହୁଛି, ଯେଉଁମାନେ ମୋ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ ଯେଉଁଟା ଦେଇଛି, ଜାଣିନଥିବେ, ତ ସେମାନେ ମୋ ଡିସ୍କ୍ରିପ୍ସନ୍ରେ ଯାଇକି ଲିଙ୍କ୍ ମୁଁ ଦେଇଦେବି। ଆଉ ସେଇ ଲିଙ୍କରେ ଯାଇକି ଆପଣ ୱାର୍କଆଉଟ୍ ଭିଡ଼ିଓ ଆପଣ ଜାଣିପାରିବେ କେମିତି କ'ଣ ମୁଁ କରୁଛି, ଆଉ ତା'ର ଟିକେ ମୋଟିଭ୍ ହେବେ ଆଉ ସେଇଭଳିଆ ୱାର୍କଆଉଟ୍ କରିବେ। ତା'ର ସବୁ ରୁଲ୍ ରେଗୁଲେସନ୍ ମୁଁ ଆପଣଙ୍କୁ କହିଦେବି। ତ ଜଲ୍ଦି ଜଲ୍ଦି ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନୂଆ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ ଆଉ ମୋ ନୂଆ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ମୁଁ ଆସି ସ୍କୁଲରେ ପହଞ୍ଚିଯାଇଛି ଆଉ ଘରେ କରିବାକୁ ଟିକେ ଟାଇମ୍ ହେଲାନି ଭିଡ଼ିଓ, କାହିଁକିନା ମୁଁ ଟିକେ ସେଠି ରେଷ୍ଟ କଲି। ରେଷ୍ଟ କରୁ କରୁ ସେମିତି ଟିକେ ଆଖି ଲାଗିଗଲା। ତାପରେ ଉଠୁ ଉଠୁ ପାଖାପାଖି 9ଟା 10 ପାଖାପାଖି ହେଇଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଫ୍ରେଶ୍ ହେଇକି ଖାଇବାକୁ ପଳେଇଲି। ତାପରେ ଜଲ୍ଦି ଜଲ୍ଦି ମୁଁ କାର୍ ନେଇକି ପଳେଇ ଆସିଲି ସ୍କୁଲ। ତ ଏବେ ସାଙ୍ଗେ ସାଙ୍ଗେ ଆସିକି ଜଷ୍ଟ ପହଞ୍ଚିଲି। ଆଉ ପହଞ୍ଚୁ ପହଞ୍ଚୁ ଗରମ ବି ଲାଗିଲା। ଫ୍ୟାନ୍ ଲଗେଇଥିଲି, ତାପରେ ଦେଖିଲା ବେଳକୁ ଲାଇନ୍ ବି କଟିଗଲା। କ'ଣ କରିବା, ଭାଗ୍ୟ ଖରାପ। ଦେଖିବା ଲାଇନ୍ କେତେବେଳେ କ'ଣ ଆସୁଛି ଆଉ ତାକୁ ଅପେକ୍ଷା କରିବା। ଆଉ ମୋ ପାଖରେ ପଳେଇ ଆସିଛି ବହି, ଯେଉଁଟାକି ଏଇନା ପଢ଼ିବି, ଆଉ କାରଣ ଏକ୍ଜାମ୍ ବି ଅଛି। ତ ତା ଭିତରେ ଆମେ ଟିକେ ଚାଲନ୍ତୁ ପଢ଼ା କାମଟା କରିବା। ତାପରେ ଦେଖିବା ଟାଇମ୍ ଯେତେବେଳେ ପିଲାଙ୍କର ଗେମ୍ ପିରିୟଡ଼ ଥିବ, ତାଙ୍କ ସହିତ ଟିକେ ଏନ୍ଜୟ କରିବା। ଏତିକି ହେଉଛି କଥା। ତ ଟିକେ ପଢ଼ିଦେବା ଆଉ।
କୁଆଡ଼େ ଠିକ୍ କରିବି।
ପିୟୁଷ, ଏରା ନୁହେଁ।
ଡାଇରେକ୍ଟ ପଠାନି। ଟେକ ଟେକ, ଆଣେ ଆଣେ, ଡାଇରେକ୍ଟ ଆଣେ, ପଠା, ଆଣେ, ପଠା। ହଁ, ଆସିବନି। ପୁଣ୍ୟ ପୁଣ୍ୟ 9-7। ମୋ ପାଇଁ ଗୋଟେ ଗୋଟେ ଟେକୁନ। ବିବେକ, ବିବେକ, ଆଣେ ଆଣେ। ଅଛି ଆମ ଘରେ। 8-12।
ଭାଇ, ଦିଶେଦି
ଦେଖିଲୁ,
14-10।
ଆଉ କଣ? 9 ଥିଲା 10 ହେଲା, 13 ଥିଲା 14।
ଭାଇ,
ଆଣେ।